ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥିବା ଲକ୍ଷ ଲକ୍ଷ ଭକ୍ତ ଆଜି ବାହୁଡ଼ା ଯାତ୍ରାରେ ଯେଭଳି ସାମିଲ ହୋଇଛନ୍ତି ଏବଂ ସମସ୍ତେ ସମର୍ପିତ ସେବା ମନୋଭାବ ନେଇ ଯେଭଳି ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଉପରେ, ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ଡିଜି ସାର୍ ମଧ୍ୟ ନିଜକୁ ସମର୍ପି ଦେଇଛନ୍ତି ଏହି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ। ସାର୍, କିଭଳି ଥିଲା ଆଜିର ମାହୋଲ କୁହାଯିବ? ଶାନ୍ତି ଶୃଙ୍ଖଳାର ଏକ ପ୍ରକାର ନୀତି ମଧ୍ୟ ସମ୍ପନ୍ନ କରାଯାଇଛି।
ଦେଖନ୍ତୁ, ସକାଳରୁ ସବୁ ନୀତି ଗୁଡ଼ା ଠିକ୍ ସମୟରେ ହେଇଛି ଆଉ ତାପରେ ପହଣ୍ଡି ମଧ୍ୟ ଠିକ୍ ସମୟରେ ହେଲା। ରଥ ଟଣାର କାର୍ଯ୍ୟକ୍ରମ ମଧ୍ୟ ଠିକ୍ ସମୟରେ ଆରମ୍ଭ ହେଇକରି ବର୍ତ୍ତମାନ ଶାନ୍ତି ଆଉ ଶୃଙ୍ଖଳା ସହିତ ଲକ୍ଷ ଲକ୍ଷ ଭକ୍ତମାନେ ରଥ ଟଣାର କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଛନ୍ତି। ପାଗ ମଧ୍ୟ ଆଜି ଭଲ ଅଛି। କାଲି ଯେଉଁ ପ୍ରକାରର ଜୋର ବର୍ଷା ହେଉଥିଲା, ତାପରେ ଗୋଟେ ଫ୍ଲଡିଂ ସିଚୁଏସନ୍ ହେଇଥିଲା, ପରନ୍ତୁ ଆଜି ଆମେ ଦେଖୁଛୁ ଯେ ବଡ଼ଦାଣ୍ଡରେ ସୁଖ ଅଛି ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ମଧ୍ୟ ଅଛି। ଆଉ ଯେଉଁ ଆମର କନସର୍ନ ଥିଲା ଯେ ଯଦି ପାଣି ଏଇ ପ୍ରକାର ବଡ଼ଦାଣ୍ଡରେ ଥିବ, ତାହେଲେ ବାହୁଡ଼ା ଯାତ୍ରାରେ କିଛି ପ୍ରୋବ୍ଲେମ ହେଇପାରେ, ପରନ୍ତୁ ସବୁ ସୁରୁଖୁରୁରେ ଶାନ୍ତିରେ ଚାଲିଛି।
ନିଜକୁ ସମସ୍ତେ ସେବା ସମର୍ପଣ ମନୋଭାବ ନେଇ ଆଜି ସାମିଲ ହେଇଛନ୍ତି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା।
ସେଇଟା ତ ଆପଣ ଦେଖୁଛନ୍ତି, ଲୋକମାନେ ପୁରା ସେବା ଆଉ ସମର୍ପଣ ଭାବନା ସହିତ, ଭକ୍ତି ଭାବନା ସହିତ ଏହି ରଥ ଟଣାରେ ସମ୍ମିଳିତ ହେଇଛନ୍ତି।
ନିହାତି ସାର୍, ଆଜି ଗୋଟେ ଇତିହାସ ରଚନା ହେଇଛି ସାର୍, ନୀତି ଶୃଙ୍ଖଳିତ।
ଦେଖନ୍ତୁ, ସବୁ ଠିକ୍ ସମୟରେ ହେଇଛି, ସିଏ ମୁଁ କହିବି। ସବୁ ନୀତି ଠିକ୍ ସମୟରେ ହେଇଛି, ସବୁ ସୁରକ୍ଷାରେ ହେଇଛି ଆଉ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ ରହିଛି, କିଭଳି ଭାବରେ ଶୃଙ୍ଖଳା କରାଯିବ ଏବଂ କିଭଳି ଭାବରେ ନୀତି ନିର୍ଘଣ୍ଟ ରହିବ?
ଶୁଣନ୍ତୁ, କାଲି ସୁନାବେଶ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ପ୍ରାୟ 6-7 ଲୋକ ଆସିବାର ସମ୍ଭାବନା ଅଛି। ସେଥିପାଇଁ ସମସ୍ତଙ୍କୁ ଠିକ୍ ଆକାରରେ ଦର୍ଶନ ମଧ୍ୟ ହେଇପାରିବ ଆଉ କ୍ରାଉଡ୍ ରେଗୁଲେସନ ଠିକ୍ ହେଇକରି, କାହିଁକି ସମୟ ଅଳ୍ପ ରହୁଛି ଆଉ ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି, ସେଇଟା ଆମ ପାଇଁ ସିଷ୍ଟମେଟିକଲି ଆମର ପୋଲିସର ଆରେଞ୍ଜମେଣ୍ଟ, ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆଶା କରୁଛି ସବୁ ଶାନ୍ତି ଶୃଙ୍ଖଳା ସହିତ ହିଁ ପାଳିତ ହେବ।
ସାର୍, ଗୋଟେ କଥା, ଆପଣ ଆଜି ମହାପ୍ରଭୁଙ୍କୁ ଅତି ନିକଟରୁ ମଧ୍ୟ ସେବା କରୁଛନ୍ତି, କେତେ ଅନୁଭବ ରହିଛି ଆପଣଙ୍କୁ?
ନାଇଁ, ଏଟା ଶୁଣନ୍ତୁ, ଏଟା ଯେଉଁ ପ୍ରକାର ସବୁ ଭକ୍ତମାନେ ଯେମିତି ଅନୁଭବ କରୁଛନ୍ତି ଜଗନ୍ନାଥ ଭକ୍ତିର, ସେହି ଅନୁଭବ ମୁଁ ମଧ୍ୟ କରୁଛି।
ଡିଜି ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ତିନି ରଥ ଟଣା ହୋଇଯାଇଛି ଏବଂ ଯେଉଁ ଡିଜି ସାର୍ ଥିଲେ ଜଗନ୍ନାଥଙ୍କ ରଥ ଏବଂ ଜଗନ୍ନାଥ ରଥ କେତେ ଶୃଙ୍ଖଳିତ ହୋଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କ ସୁନାବେଶ ରହିଛି ଏବଂ ସେଥିପାଇଁ ମଧ୍ୟ କେତେ ଶୃଙ୍ଖଳା କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେବେ ଦେଖାଯାଉ, ଆଜି ଏକ ପ୍ରକାର କହିବା ନୀତି ଶୃଙ୍ଖଳିତ ହୋଇଛି ଏବଂ ସେବାୟତ ଏବଂ ପ୍ରଶାସନର ଯେଭଳି ଭାବରେ ସମନ୍ୱୟର ଗୋଟେ ଦେଖିବାକୁ ମିଳିଛି, ଯାହାଫଳରେ କି ସମସ୍ତ ନୀତି ଶୃଙ୍ଖଳିତ ତିନି ରଥ ମଧ୍ୟ ସିଂହଦ୍ୱାର ଲାଗିବା ପାଇଁ ଯାହା ଜାରି ରହୁଛି ଏବଂ ଏହା ପାଇଁ ମଧ୍ୟ ପ୍ରଶାସନ ଜୋରସୋରରେ ଉଦ୍ୟମ ଚାଲିଛି ଏବଂ ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବରେ ତିନି ରଥକୁ ଲଗେଇବେ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।